କୁକୁରର ରଣକୌଶଳ। ବିଏସ୍ଏଫ୍ ଯବାନଙ୍କ ସହିତ କିମ୍ବା ଅନେକ ରଣକ୍ଷେତ୍ରରେ କୁକୁରଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥାଏ ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ଶିକ୍ଷା ଦିଆଯାଇଥାଏ, ସେମାନେ କିପରି ଯୁଦ୍ଧ କୌଶଳ ଦେଖାଇବେ। ତ ଜୟପୁରରେ ଏହାକୁ ନେଇ ଗୋଟିଏ ଡଗ୍ ଶୋ କରାଯାଇଥିଲା। ଆପଣ ସେ ଡଗ୍ ଶୋ ଦେଖିପାରୁଛନ୍ତି ଯେ କିପରି କୁକୁରମାନେ ମଧ୍ୟ ନିଜର ରଣକୌଶଳ ଦେଖାଇ ପାରନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଛି।
इसे निष्क्रिय करने में हमारे सुरक्षा बलों की मदद की है। आपके सामने लगे हुए में विस्फोटक की खोज करती हुई श्वान जिप्सी बारी।
ଆପଣ ଦେଖିପାରୁଛନ୍ତି ଯେ ବିଭିନ୍ନ ପ୍ରକାର ଯେତେବେଳେ ଡଗ୍ ଶୋ ହୋଇଥିଲା, ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେଇ ପ୍ରତିଯୋଗିତାରେ କୁକୁରମାନେ ନିଜର ରଣକୌଶଳ ଦେଖାଇଥିଲେ। ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଛି, ସେଇ ଟ୍ରେନିଂର ଶେଷ ପରୀକ୍ଷା ଏହାକୁ କୁହାଯାଇପାରେ। ସେମାନେ କିପରି ଡେଇଁବେ, କିପରି ନିଜର ଯେଉଁ ରହିଛନ୍ତି ଯବାନ ତାଙ୍କର କଥାକୁ ଶୁଣିପାରିବେ, ତାକୁ ନେଇ ସେମାନଙ୍କୁ ପ୍ରଶିକ୍ଷା ଦିଆଯାଇଛି। ଆପଣ ପୁରା ଦୃଶ୍ୟ ଦେଖନ୍ତୁ, କିପରି କୁକୁରଙ୍କୁ କେବଳ ଇଶାରା ଦିଆଯାଉଛି, ସେଇ ଇଶାରା ଅନୁସାରେ ସେମାନେ ଡେଉଁଛନ୍ତି, ସେମାନେ ଶୁଙ୍ଘି ଶୁଙ୍ଘି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାରରେ ଏ ଦୃଶ୍ୟ ଅନେକ ଲୋକଙ୍କୁ ଆଚମ୍ବିତ ମଧ୍ୟ କରିଛି ଯେ କୁକୁରମାନେ ଏପରି କାର୍ଯ୍ୟ କେମିତି କରୁଛନ୍ତି। ସାଧାରଣ ଭାବରେ ଏ କଥା ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆମେ ଏମିତି ଅନେକ ଦୃଶ୍ୟ ସାଧାରଣରେ ଦେଖିଛୁ ଯେଉଁ ସମୟରେ କି କୁକୁରମାନେ ନିଜର ରଣକୌଶଳ ଦେଖାଇଥାନ୍ତି।
पर परिचालक हड़ताल पर अपराधी को पकड़ने का आदेश दिए।
3ରୁ 4 ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। କେଉଁ ବସ୍ତୁକୁ କୁକୁର ଦେଖିଲେ କାହାକୁ ଆକ୍ରମଣ କରିବ, କିମ୍ବା କୌଣସି ସ୍ଥାନରେ ଯଦି ବମ୍ ରହିଛି ସେଇ ସ୍ଥାନକୁ କୁକୁର କେମିତି ପହଞ୍ଚିବ ଶୁଙ୍ଘି ଶୁଙ୍ଘି, କିମ୍ବା ଗୋଟିଏ ସ୍ଥାନରେ ବିଭିନ୍ନ ଯଦି ହଡଲ୍ସ ରହିଛି ବା ବାଧା ରହିଛି, ସେଇ ବାଧା ସମୟରେ କୁକୁର କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ଏହି କୁକୁରମାନଙ୍କୁ ଦିଆଯାଇଛି।
इसे निष्क्रिय करने में हमारे सुरक्षा बलों की मदद की है। आपके सामने लगे हुए में विस्फोटक की खोज करती हुई श्वान जिप्सी बारी।
ଯେତେବେଳେ ଏହି ପ୍ରଶିକ୍ଷଣ ସେମାନଙ୍କୁ ଦିଆଯାଇଛି, କିଛି ମାସ ପ୍ରଶିକ୍ଷଣ ଦେବା ପରେ ସେମାନଙ୍କର ଗୋଟିଏ ପରୀକ୍ଷା କରାଯାଇଥାଏ ବା ଡଗ୍ ଶୋର ଆୟୋଜନ କରାଯାଇଥାଏ। ସେହି ସ୍ଥାନରେ ଯେଉଁମାନେ ସେମାନଙ୍କୁ ପ୍ରଶିକ୍ଷା ଦେଇଥାନ୍ତି, ସେମାନେ ବିଭିନ୍ନ ପ୍ରକାର ଇଶାରା ଦେଇଥାନ୍ତି ବା ବିଭିନ୍ନ ପ୍ରକାରର ହିଣ୍ଟ ସେମାନଙ୍କୁ ଦେଇଥାନ୍ତି। ଏହି ହିଣ୍ଟକୁ ଜାଣିବା ପରେ ସେଇ କୁକୁରମାନେ ଗୋଟିଏ ଅଞ୍ଚଳରୁ ଅନ୍ୟ ସ୍ଥାନକୁ ଯିବା ସମୟରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ, କିମ୍ବା ତାଙ୍କୁ ଯଦି କୌଣସି ଜଙ୍ଗଲକୁ ନିଆଯାଉଛି ସେମାନେ କିପରି ଗୋଟିଏ ଜିନିଷକୁ ଠାବ କରିବେ ଏବଂ କେଉଁ ଇଶାରା ଦେଲେ କେଉଁ କାର୍ଯ୍ୟ କରିବେ, ତାର ଏକ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
पर परिचालक हड़ताल पर अपराधी को पकड़ने का आदेश दिए।
ଏବଂ କୁକୁରମାନେ ଏହାକୁ ସଠିକ ରୂପରେ ବୁଝିଥାନ୍ତି।
इसे निष्क्रिय करने में हमारे सुरक्षा बलों की मदद की है।
କୁହାଯାଏ ରଣକୌଶଳ ସମୟରେ ମଣିଷଙ୍କ ଅପେକ୍ଷା କୁକୁର ଅନ୍ୟ ଜିନିଷକୁ ଶୀଘ୍ର ଦେଖିପାରେ, ଶୀଘ୍ର ଶୁଙ୍ଘିପାରେ ଏବଂ ଶୀଘ୍ର ଅନୁଭବ କରିପାରେ।
आपके सामने लगे हुए में विस्फोटक की खोज करती हुई श्वान जिप्सी
ସେଥିପାଇଁ ବିଏସ୍ଏଫ୍ କୁହନ୍ତୁ କିମ୍ବା ଦେଶର ବିଭିନ୍ନ ଅଞ୍ଚଳରେ କୁକୁରଙ୍କୁ ନିୟୋଜିତ କରାଯାଇଥାଏ ଏବଂ ସେମାନଙ୍କୁ ପ୍ରଶିକ୍ଷା ମଧ୍ୟ ଦିଆଯାଇଥାଏ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର କୁକୁର ରହିଛନ୍ତି। ତେବେ ବିଏସ୍ଏଫ୍ ଯବାନମାନଙ୍କୁ ମୋଟ 17 ପ୍ରକାରର କୁକୁର ଦିଆଯାଇଛି ଏବଂ ସେହି କୁକୁରମାନଙ୍କ ମଧ୍ୟରୁ ଭିନ୍ନ ଭିନ୍ନ କୁକୁର ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟ କରିପାରିଥାନ୍ତି। କିଛି କୁକୁର ରହିଛନ୍ତି ଯେଉଁମାନେ ଅଧିକ ଶୁଙ୍ଘି ପାରନ୍ତି ବା ସଠିକ ଜିନିଷ ଜାଣିପାରନ୍ତି। ବମ୍ କୁହନ୍ତୁ କିମ୍ବା ଅନ୍ୟ କୌଣସି ଜିନିଷ ଯଦି ରହିଛି, କିମ୍ବା ଯୁଦ୍ଧ କ୍ଷେତ୍ରରେ ଯଦି କେଉଁଠାରେ କେଉଁ ଜିନିଷ ରହିଛି ଏବଂ ଅନ୍ୟ ଲୋକ ଦେଖିପାରୁନାହାନ୍ତି, ସେହି ସ୍ଥାନକୁ କୁକୁର ପହଞ୍ଚେଇ ଦେଇପାରେ, ଏ ପ୍ରକାର କଥା ମଧ୍ୟ ରହିଛି। ସେମାନଙ୍କୁ ପ୍ରଶିକ୍ଷା ଦେବା ପାଇଁ ଦିଲ୍ଲୀ ଏବଂ ଡେରାଡୁନରୁ ବିଭିନ୍ନ ପ୍ରଶିକ୍ଷକ ଆସିଥାନ୍ତି ଏବଂ ସେମାନଙ୍କୁ ଶିକ୍ଷା ଦେଇଥାନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
परिचालक हड़ताल पर अपराधी को पकड़ने का आदेश दिए। इसे निष्क्रिय करने में हमारे सुरक्षा बलों की मदद की है।
ଏହି ପ୍ରତିଯୋଗିତାରେ ସମସ୍ତ କୁକୁର ପାସ୍ କରିଛନ୍ତି।
आपके सामने लगे हुए में विस्फोटक की खोज करती हुई श्वान जिप्सी।
ମୋଟ 57ଟି କୁକୁର ଥିଲେ ଏବଂ 57ଟି କୁକୁର ଏହି ପ୍ରତିଯୋଗିତାରେ ପାସ୍ କରିଛନ୍ତି ଏବଂ ନିଜର ରଣକୌଶଳ ଦେଖାଉଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।